ନୟାଗଡ଼ ପରୀ ମୃତ୍ୟୁ ପଛର ସାଂଘାତିକ ସତ ମାନିଛି ସୈତାନ। କାହିଁକି ଓ କେମିତି ପରୀକୁ ହତ୍ୟା କରିଥିଲା, ପୁରା ଘଟଣାକୁ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି। ଅଡିଓ ଭିଡିଓରେ ହତ୍ୟାକାଣ୍ଡର ପୁରା କାହାଣୀ ଏବେ ସାମ୍ନାକୁ ଆସିଛି। ନିଜେ ଅଭିଯୁକ୍ତ ସ୍ୱୀକାର କରିଛି, ପରୀକୁ ତଳେ ପକାଇ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ତାପରେ କାନ୍ଥ ଉପରେ ଥିବା ଏକ ଝୋଟ ଅଖାରେ ପୁରାଇ ବାଡ଼ି ପଛପଟେ ପୋଖରୀ କୂଳରେ ପରୀର ମୃତଦେହକୁ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତ ଜଣକ କହିଛି, ଦୁଷ୍କର୍ମ କରିବାକୁ ଚାହିଁଥିଲା, ସେଥିପାଇଁ ଲେଗିନ୍ସକୁ ଖୋଲିଥିଲା, ହେଲେ ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନଥିଲା ବୋଲି ସେ ମାନିଯାଇଛି। ମୃତଦେହ ଫିଙ୍ଗିବା ପୂର୍ବରୁ ଲେଗିନ୍ସକୁ ପୋଖରୀରେ ଫିଙ୍ଗିଥିଲା, ତାପରେ ମୃତଦେହକୁ ଫୋପାଡ଼ିଥିଲା। ମା ଭଉଣୀ ଘରେ ନଥିବା ବେଳେ ପରୀକୁ ସେ ହାତ ଠାରି ଡାକିଥିଲା। ସେ ଘରକୁ ଆସିବା ପରେ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ତାକୁ ଧରି ପକାଇଥିଲା। ତାପରେ ତାକୁ ତଣ୍ଟି ଚିପି ମାରି ଦେଇଥିଲା। ଅଭିଯୁକ୍ତର ମା 2ଟା ବେଳକୁ ଘରକୁ ଫେରିଥିଲେ ଓ 3ଟା ପାଖାପାଖି ସମୟ ବେଳେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ପରୀକୁ ଦେଖିଛ କି, ଏ ପ୍ରସଙ୍ଗରେ ଯେତେବେଳେ ପରୀର ମା ପ୍ରଶ୍ନ ପଚାରିଥିଲେ ଅଭିଯୁକ୍ତକୁ, ସେ ଦେଖିନଥିବା ବୋଲି, ଦେଖିନାହିଁ ବୋଲି ଏକଥା ତା ମା ଆଗରେ ପ୍ରକାଶ କରିଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।